ନମସ୍କାର ଫ୍ରେଣ୍ଡସ୍, ଆଜି ବଡ଼ ଏକାଦଶୀ, ମାଘ ମାସର ବଡ଼ ଏକାଦଶୀ। ଏଇଟା କଲେ ବହୁତ ପୁଣ୍ୟ ମିଳେ, ସମସ୍ତଙ୍କୁ କରିବା ବି ଦରକାର ଏକାଦଶୀ। ତ ଆଜି ଷଟତିଲ ଏକାଦଶୀ, ୟାର ନାଁ ହେଉଛି ଷଟତିଲ ଏକାଦଶୀ। ତ ଏଥିରେ ଆମେ ରାଶିର ଷଟତିଲ କଲେ 6 ପ୍ରକାରର ଆମେ ରାଶିକୁ ୟୁଜ୍ କରିବା। ଆଉ ଗାଧୋଇଲା ବେଳେ ପାଣିରେ ରାଶି ପକାଇକି ଗାଧୋଇବା, ପ୍ରସାଦରେ ବି ରାଶି ଭୋଗ ଲଗାଇବା, ଆଉ ଆମେ ବି ଖାଇବା ରାଶିର। ତ ଏମିତି ଦାନ ବି କରିବା, ରାଶି ଦାନ। ଏମିତି କରିକି 6 ପ୍ରକାରରେ ଆମେ ରାଶିକୁ ୟୁଜ୍ କରିବା। ତ ସେଇଟା ଷଟତିଲ ଏକାଦଶୀ ବୋଲି କହନ୍ତି। ତ ଚାଲନ୍ତୁ ଆମେ ଜାଣିବା ଆଜି ସେଇ ତିଲର ଗୋଟେ ଚଟଣି। ତ ଦେଖନ୍ତୁ, ମୁଁ ଗୋଟେ କପ୍ ବାଦାମ ନେଲି, କଞ୍ଚା ବାଦାମ। ଆକୁ ଆମେ ଭାଜି ନେବା ଟିକେ ପ୍ରଥମେ। ମୋ ଚ୍ୟାନେଲରେ ତିଲ କି ଚିକି ବି ରେସିପି ଅଛି, ଚାହିଁଲେ ଆପଣ ଦେଖିପାରିବେ ସେଠୁ। ଟିକେ ଭାଜି ହେଇଗଲା ପରେ ଆମେ ଆକୁ ବାହାର କରିନେବା। ଆଉ ପ୍ରାୟ ମୁଁ କହୁଛି, ସମସ୍ତେ ଏକାଦଶୀ ଟିକେ ମାନିବା ଦରକାର, କାହିଁକି ମାସକୁ 2ଟା ଏକାଦଶୀ ପଡ଼ୁଛି, କୃଷ୍ଣପକ୍ଷ ଶୁକ୍ଳପକ୍ଷ। ଏକାଦଶୀ କରିବା ଦରକାର। ଆଉ ଏକାଦଶୀ କଲେ ବହୁତ ପୁଣ୍ୟ ମିଳେ। ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତ ଏକାଦଶୀ କରିବେ। ଦେଖନ୍ତୁ, ଗୋଟେ କପ୍ ରାଶି, ଧଳା ରାଶି। ରାଶିକୁ ଏମିତି ଆମେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ବାଦାମକୁ ଥଣ୍ଡା ହେବା ପାଇଁ ବୋଲି ମୁଁ ରଖିନେଲି। ସେଇଟା ଟିକେ ଥଣ୍ଡା ହେଇକି ଟିକେ ଆମେ ତାକୁ ଚୋପା ଛଡ଼େଇ ନେବା। ଆଉ ଏ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା ଏଇଟା। ଆକୁ ଆମେ ଏଠି ତ ରାଶି ଭାଜି ହେଇଗଲାଣି, ଆମେ ଏବେ ଆକୁ ଏଠି ବାହାର କରିନେବା। ଆକୁ ବାଦାମ ଆଉ ରାଶି ଥଣ୍ଡା ହେଇଗଲେ ଆମେ ଆକୁ ଗୋଟେ ଗ୍ରାଇଣ୍ଡର କରିକି ଚିକଣ ଗୋଟେ ପେଷ୍ଟ ବନେଇବା। ତ ଏଇ ଷଟତିଲ ଏକାଦଶୀରେ ଏହି ଚଟଣି ବନେଇକି ଖାଇବେ। ଦେଖନ୍ତୁ, ମୁଁ ବାଦାମକୁ ଦେଉଛି ଏଇଟା ଆଉ ରାଶି। ତାପରେ ମୁଁ କିଛି ନଡ଼ିଆକୁ କାଟିକି ରଖିଛି, ଦେଖନ୍ତୁ ନଡ଼ିଆ। ତାପରେ ଆମେ ଏଠି ଦେବା ଅଦା ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏତିକି ଦେଇକି ଆମେ ଚିକଣ କରି ଗୋଟେ ଚଟଣି ପେଷ୍ଟ କରିବା। ପୁରା ପୁରା ଚିକଣ କରିବେ, ଯେମିତି କିଛି ଖଦଡ଼ା ରହିବନି। ଚିକଣ ହେଇକି ପେଷ୍ଟ ହେଇଗଲା, ଆମେ ଏଇଟାକୁ ବାହାର କରିଦେଲି। ତାପରେ ଆମେ ତା ପାଇଁ ଗୋଟେ ଛୁଙ୍କ ତିଆରି କରିବା। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା, ଏତିକି ଆମେ ତା ପାଇଁ ବୋଲି ଛୁଙ୍କ ପ୍ରସ୍ତୁତି କରିବା। ଜିରା ଟିକେ ଭଲକି ଭାଜି ହେଇଗଲା ପରେ ଆମେ ସେଇଥିରେ ନେଇକି ଯେଉଁ ଚଟଣି ରଖିଛି ବାହାର କରିକି, ସେଇଥିରେ ଆମେ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ମିଶାଇ ନେବା। ଭଲରେ ମିଶାଇ ଦେଲା ପରେ ଆମେ ଏଇଟାକୁ
ମୋ ଚ୍ୟାନେଲରେ ଆଗରୁ ହିଁ ଶାଗୁ ଟିକି, ଶାଗୁ ପରଠା ଆଉ ସବୁ ଅଛି, ଆପଣ ଚାହିଁଲେ ସେଠି ଯାଇକି ଦେଖିପାରିବେ।
ବି ଦେଖନ୍ତୁ, ପ୍ରାୟ ସବୁ ଆମେ ଏଇଟାକୁ ଶାଗୁ ଚକୁଳି, ଶାଗୁ ଟିକି, ଶାଗୁ ପରଟାରେ ଖାଇଲେ ବହୁତ ଭଲ ଲାଗେ। ତ ନିଶ୍ଚିତ ବନେଇବେ ତିଲ କା ଚଟଣି। ତ thank you ସମସ୍ତଙ୍କୁ ମୋ ତରଫରୁ। ହ୍ୟାପି ଏକାଦଶୀ।